ଇଏ କଥାରେ ଅଛି, ପୁତ୍ର ଯଦି ଅଯୋଗ୍ୟ ହେଲା ଧନ କାହିଁ ପାଇଁ ସଚିବୁ, ପୁତ୍ର ଯଦି ଯୋଗ୍ୟ ହେଲା ଧନ କାହିଁ ପାଇଁ ସଚିବୁ। ହାରେ ହଇରେ, ଇଏ ଚାଷ କାମ ଯଦି ନ ହବ ତାହେଲେ ଚାଷ ଜମି ତକ ବିକ୍ରି କରିଦିଅ, ନହେଲେ କୋଉଠି ବନ୍ଧା ପକେଇ ଦିଅ। ହଁ, ଆଜି ଆସୁ ସେ ଟଙ୍କା, ତାର ଦିନକୁ ମୋର ଦିନେ। ହାରେ, କୁଆଡ଼େ ଗଲା ସେ? ହଁ, ହୁଁ।
ବାପା, ତମେ ରାଗିଛ କି? କମ୍ପଉଛ ଭାରି ଜୋରେ। ଏ ବାପା, ତମେ ରାଗିଛ କି?
ଏଡ଼େ ଜୋରେ ରାଗୁ
କମ୍ପଉଛ ଭାରି ଜୋରେ। ଏ ଭାରି ତମେ ଛାଡୁଛ ରଡ଼ି, ଭାରି ଭିଡ଼ ଆମ ଦୁଆରେ।
ଶଳା ରାଗିଥିଲା ମଣିଷ।
ବାପା, କାଇଁ ରାଗୁଛ?
ଓ ଚୁପ୍! ଆରେ, କହିଲା ବୋପା ବୋପା ନା କଦଳୀ ଚୋପା। ହଇରେ, ଆରେ କଥାରେ ଅଛି ଚାଷ ତର ତର ବଣିଜ ମଠ। ହଇରେ, କେତେ ଥର ତତେ କହିଲାଣି ବିହନ ଆଣିଲେ ଆମର ଚାଷ ଜମିରେ ତଳି ପଡ଼ିବ।
ହଁ, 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 ହଁ।
କାଇଁ ବିହନ?
ବିହନ କାଇଁ?
ବିହନ କାଇଁ?
ବିହନ କାଇଁ?
ହଁ,
ତମ ବାଁ ପଟକୁ ଦେଖ, 3 ପ୍ୟାକେଟ ଧାନ ବିହନ ଥୁଆ ହେଇଛି। ଏଇଥିରେ ଖାଲି ନ ଜାଣି ଖାଲି ଗେରେ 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 ଗେରେ।
କିରେ ହରେ ବାପା ଧନ, ତତେ ତ ମୁଁ କହିଥିଲି ପୂଜା ଆଣିବୁ, ମସୁରୀ ଆଣିବୁ, 1009 ଆଣିବୁ।
ହଁ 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 ହଁ।
ତୁ କ'ଣ ଇଏ ରଙ୍ଗ ବେରଙ୍ଗ କରିକି ତିନିଟା ପକେଟ ଆଣିକି ଥୋଇ ଦେଇଛୁ? ହଁ, ସେ କି ବିହନ?
ବାପା, ଯୁଗ ଡେଭଲପ ହଉଛି, ଦେଶ ଡେଭଲପ କରୁଛି, ତେଣୁ ସେଥିପାଇଁ ଧାନ ବି ଡେଭଲପ ହଉଛି।
ହଁ
ଇଏ ଯୋଉ ଧାନ 3ଟା ପ୍ୟାକେଟ ଥୁଆ ହେଇଛି, ପ୍ରଥମ ପ୍ୟାକେଟଟା କମଳା କଲର, ତା ନାଁ ହଉଛି ଲୋଟସ 2.0।
ହଁ ହଁ, ଲୋଟସ 2.0।
ମଝିଟା ଯୋଉ ନେଳିଆ ନେଳିଆ ଥୁଆ ହେଇଛି, ସୁପ୍ରିମୋ 24।
ହଁ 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 ହଁ।
ବାପା, ପୁରା ତଳେ ଯୋଉ ଦେଖ କୋଉ ରଙ୍ଗ ତଳୁଟା,
ତାପଟେ ତ କ'ଣ ପୁରା ତିନି ତିନିଟା ରଙ୍ଗ।
ସେଇ ଗୋଟିକ ହଉଛି ହ୍ୟାଣ୍ଡ 130, ମାନେ ହାତ 130।
ଇଏ
ଇଏ 3 ପ୍ରକାର ବିହନ ଆଣିକି ଥୋଇଦେଲି, କିନ୍ତୁ ମତେ ଆକା ମାଝି କହିଲା ଗୋଟାଏ ନେଇ, ମୁଁ କହିଲି 3ଟା ଆଗ ନେଇଯିବି, ବାପାଙ୍କ ପାଖରେ ଥୋଇଦେବି, ମୋ ବାପା ଯୋଉଟା କହିବେ ସେଇ ବିଲରେ ଧାନ ପଡ଼ିବ।
ଏ ବାପ ଧନ, ବୁଝିଲୁ, ତୁ ମତେ ଆଉ ୟାଡୁ ସିଆଡ଼ୁ ପାଠ ପଢ଼ାନି।
ହଁ ହଁ ହଁ
ମୁଁ ତତେ କହିଥିଲି ଆମର ଦେଶୀ ଧାନ ଆଣିବାକୁ, ଇଏ ଯୋଉ ବିହନ ସବୁ ଆଣିକି ଥୋଇଛୁ, ଇଏ କ'ଣ କ'ଣ ବିହନ, ଅମଳ କେମିତି ହବ ସେ କଥା ବୁଝା, ନହେଲେ ଜଲ୍ଦି ଏଠୁ ହଟା।
ହଁ। ଏ ବାପା, ସେ ଯୋଉ ଉପର ଯୋଉ ବିହନଟା ଥୁଆ ହେଇଛି ଲୋଟସ 2.0, ମାନେ ପଦ୍ମ 2.0, ସେ ଧାନଟି 1980 ମସିହାରେ ଭାରତରେ ପ୍ରଥମେ ସୃଷ୍ଟି ହେଇଥିଲା।
ହଁ, ଆଚ୍ଛା।
ଆଜ୍ଞା ବାପା, ସେ ଧାନ ବର୍ତ୍ତମାନ ରାଜସ୍ଥାନ ଦେଖ, ଗୁଜୁରାଟ ଦେଖ, ଛତିଶଗଡ଼ ଦେଖ, ସବୁଆଡ଼େ, ଗୋଆ ଦେଖ, ମଣିପୁର ଦେଖ, ସବୁଆଡ଼େ ଧାନ ବାପା ଚାଷ ହେଉଛି। ଆମ ଓଡ଼ିଶାରେ 2 ବର୍ଷ ହେଲାଣି ସେ ଧାନ ବଢ଼ିଆ ବାଗରେ ଚାଷ ହେଉଛି ବାପା।
ହେ
ଏଇଠୁ ପୁରା ବିହନ ଯାଇକିରି କଲିକତାରେ ସେଇ ଧାନ ଏବେ ଚାଷ ହେଉଛି। ଏଇ ସିଜନରୁ ଦେଖିବ କେମିତି ଅମଳ, କେମିତି ଅମଳ ଖାଲି ଦେଖିବ।
ହେ ହେ ଚକରା, ହେ ଚକରା, ତୁ ତ କହିଥିଲୁ ଏଠି ଏଠି ସବୁ ହଉଛି, ତୁ ନିଜେ କହିଲୁ ଏଟା ଜଟଣୀରେ ହଉଛି।
ତେଣୁ ସେଇ ଧାନ ମୁଁ ଆଜି ପାଣିରେ ପକେଇ ଦଉଛି। ହଁ, ଜଟଣୀରେ ନା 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 ବାପା, ଜଟଣୀରେ, ଭୁବନେଶ୍ୱରରେ ଅଳ୍ପ ଜାଗାରେ ହେଉଛି, ଅଳ୍ପ ଜାଗାରେ ହଉଛି।
ଭାବିକି କହନି, ଜଲ୍ଦି ଜଲ୍ଦି କହ। ଭୁବନେଶ୍ୱରରେ ହଉଛି? ଆଚ୍ଛା, ତା ସୁନ୍ଦରଗଡ଼ରେ ହଉଛି?
ସୁନ୍ଦରଗଡ଼ରେ ନାଇଁ ବାପା, ନା ହଉନି,
ରାଉରକେଲାରେ ହଉଛି? ହିଞ୍ଜିଳିରେ ହଉଛି? ଯଦି ଏତେ ଜାଗାରେ ହଉନି, କୋଉଠି ଅଧା ଅଧା ହଉଛି, ତାହେଲେ ସେ ଏଠି କେମିତି ହବ?
ନା।
ଏଇ ବାପଧନ ଶୁଣୁ, ଇଏ ହଉଛି ଏ 2 ବର୍ଷ ଭିତରେ ଲୋକମାନେ ଭାବିଥିଲେ ଇଏ ବିହନଟା ଭଲ ଟେଷ୍ଟି ଆଉ ଅଧିକ ଅମଳ ଦେବ, କିନ୍ତୁ ବାପା ଇଏ ହଉଛି ସେ ବିହନ ନୁହଁ।
ହଁ ହଁ ହଁ।
ଏବେ ତ ଇଏ ଚାଷୀମାନେ ଭାବିଲେଣି 2 ବର୍ଷ ପରେ ପରେ ଇଏ ବିହନକୁ ପୁରା କୁଆଡ଼େ ବିତାଡ଼ିତ କରିଦେବେ, ଆଉ କିଏ କରିବ କି ନାହିଁ ଜଣା ନାହିଁ। ଆଉ ତେଣୁ ତୁ ଗୋଟେ କାମ କରେ, ଇଏ ବିହନରେ ମୋର ବିଶ୍ୱାସ ନାହିଁ, ଏଠୁ ହଟା।
ଇଏ ବାପା ଲୋ ବାପା, ବାପା,
ମୁଁ କହୁଛି ଆମ ଦେଶୀ ଧାନ ଅପେକ୍ଷା ଏ ଧାନ କିଛି କାମ କରିବ।
ଦେଶୀ ଧାନ ମଝିଟା ମଝିଟା ସୁପ୍ରିମୋ 24 ବାପା।
କୋଉଟା ସବୁ ତା ବିଷୟରେ କ'ଣ ଟିକେ କହିଲୁ?
ହଁ, ଭଲ ଅମଳ ମାନେ ତମେ କହିଲ ଖାଣ୍ଟି ଦେଶୀ।
ଅମଳ ଭଲ ଦବ ତ? ଧାନ ଫଳିବ ତ?
ବାପା, ଓଡ଼ିଶାରେ 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସେ ଧାନ ପୁରା ଘରେ ଘରେ ଚାଷ, ଘରେ ଘରେ ଚାଷ। ଓଡ଼ିଶା ପୁରା ସବୁଜ ବନାନୀ ହେଇଗଲା ବାପା। ସେଇ ଧାନ ଆମ ସ୍କୁଲ ଗାଡ଼ିଆ ଉପର ଜମିଟାରେ ମୁଁ କହୁଛି ସେଇ ଧାନଟାକୁ ଚାଷ କରିଦେବା।
ହଁ, ହେ ହେ ଏ ବାବା, ହେ ଇଆଡ଼େ ଇଆଡ଼େ ଇଆଡ଼େ, ସେ ଧନ୍ଦା ବି ହେଇପାରିବନି।
ମୁଁ ପାଣିରେ ପକେଇ ଦଉଛି, ପାଣିରେ ପକେଇ ଦଉଛି।
ହଇରେ, ତୁ ଇଏ 24 ବର୍ଷର ଉଜୁଡ଼ା ବିହନକୁ ଆଣିକି ମତେ ଦେଖାଉଛୁ? ଆରେ ଇଏ ବିହନ ପୁରା ଉଜୁଡ଼ି ଯାଇଛି। ହେ ଶୁଣୁ ବାପା, ଇଏ ଉଜୁଡ଼ା ବିହନ ମୋର ଦରକାର ନାହିଁ,
ବାପା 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 ବାପା, ତମେ ଯାହା କହିଲ ଠିକ, କିନ୍ତୁ ସିଏ ଧାନଟାକୁ ରିଫାଇନ୍ କରିବା ପାଇଁ ବିହନକୁ ଗବେଷଣା କେନ୍ଦ୍ର ଗଲା।
ହଁ, କୋଉଠିକି?
କେନ୍ଦ୍ରାପଡ଼ା ବାୟୋ କେମିକାଲ କମ୍ପାନୀରେ ଗୋଟା ସୁଜାତା 2026 ଏପିଡେମିକ୍ସ ଫର୍ଟିଲାଇଜର, ପେଷ୍ଟିସାଇଡ୍, ତାର ଯାହା ଯାହା ଆଡଜୁଭାଣ୍ଟ, ଫଙ୍ଗିସାଇଡ୍ ଯାହା ଯାହା ରହିଲା ସବୁ ମିଶେଇକିରି ଏମିତି ବାଗରେ ଧାନଟାକୁ ପ୍ରସ୍ତୁତ ଏବେ କରାହେଇଯାଇଛି ବାପା। ଇଏ ଧାନ 2029 ମସିହାରେ ପୁଣି ଓଡ଼ିଶାରେ ଚାଷ ହବ।
ହେ ବାପା, ଏ ଚକରା, ହେଇ ତୁ ଯୋଉ କହିଲୁ କଣ ସୁଜାତା 2026।
2026। ମିଶିଛି ମେଡିସିନ।
ହଁ, ହେଇଠି ତାର ମୁଖ୍ୟ କମ୍ପାନୀ କୋଉଠି ଜାଣିଛୁ? ତାମିଲନାଡୁରେ। ଏଇ କମ୍ପାନୀ ନାଁ ହେଲା ଭିକେ କେମିକାଲ ଆଣ୍ଡ କୋ, ବୁଝିଲ ବାପ ଧନ?
ଭିକେ।
ହେଇଠି ସିଏ କେମିକାଲ ଇଏ 24 ବର୍ଷ ଭିତରେ ଇଏ ବିହନରେ ଏମିତି ମିଶିକି ବିଷାକ୍ତ କରିଦେଲା, ରିଆକ୍ସନ କଲା ଯେ ଇଏ 24 ବର୍ଷ ପରେ ତା ମୂଳ ନାହିଁ କି ଡାଳ ନାହିଁ।
ବାପା, ମତେ ଦୋକାନୀ ଠକିଦେଲା।
ଏ? ହଁ।
ଆଁ? ହଉ।
କଣ ହଉ?
ସେଟା ନ ଗୋଟା ପୁରୁଣା ବିହନ ଆଇଛି।
ତାହେଲେ କଣ? କୋଉଟା?
ସେ ତଳୁଟା ତିରଙ୍ଗା ଲଗା ହଁ।
ହୋ, ଯୋଉ ତ୍ରିରଙ୍ଗା। ତା ବିଷୟରେ କଣ କହିବୁ?
ହ୍ୟାଣ୍ଡ 130।
ଯଦି ଭଲ ଫଳ ଫଳିବ ହବ, ନହେଲେ ନାହିଁ, ଆଉଟ।
ଫଳିବ ବା।
ଦେଖି, ତା ବିଷୟରେ
ସେ ବହୁ ପରୀକ୍ଷିତ, ତା ନାଁ ହଉଛି ହ୍ୟାଣ୍ଡ 130। ମାନେ ହାତ 130 ତା ନାଁଟା ବାପା, ତା ନାଁ, ସେ ଧାନ ନାଁଟା ସିଏ ବାପା 130 ବର୍ଷ ତଳୁ ସେ ବିହନ ଆମର ଭାରତରେ ସୃଷ୍ଟି ହେଇଥିଲା।
ବୁଝିଗଲି।
ଆଉ ବାପା, ସିଏ ଯୋଉ ଧାନ ବିହନ ଏବେ ହଉଛି କଟକରେ ବାରବାଟୀରେ ଚାଷ ହଉଛି ଗୋଟା ଜମିରେ।
ହଉ, ହେଲା।
ଆମର କୋରାପୁଟରେ ହଉଛି।
ହେଲା, ହଉ।
ଆମର ପଟାଙ୍ଗୀରେ ହଉଛି।
ହଉ।
ତାପରେ ଆମର ଯୋଉ ସାରେ ବସିଛନ୍ତି, ତାଙ୍କ ଲକ୍ଷ୍ମୀପୁର ଏରିଆରେ ବି ସେଇ ଧାନ ଏବେ ବଢିଆ ଅମଳ ଦଉଛି ବାପା।
ହଉ।
ବାପା, ମୁଁ ସେଇ ଧାନ କରିବି, ଆଉ ଦିଟା ଯାକ ଫେରେଇ ଦଉଛି।
ହଉ। ହେ ଧନମଣି, ବୁଝିଲ, ସିଏ ସିନା 130 ବର୍ଷର ଧାନ, ଇଏ ଚାଷୀ କିନ୍ତୁ 150 ବର୍ଷର ଚାଷୀ।
ହଁ? ହଁ?
ବାପା ଧନ, ସେ ବିହନକୁ ଇଏ ଚାଷୀ ଭଲ ଭାବରେ ଚିହ୍ନିଛି। ହେ ଶୁଣୁ, ସିଏ ହଉଛି 130 ବର୍ଷର ବିହନ ହେଲେ ଆମ ଇଣ୍ଡିଆରେ ମାତ୍ର ଚାଷ ହେଇଛି 60 ବର୍ଷ, ବୁଝିଲ?
କେମିତି ବାପା?
ତାପରେ ତ 2000 ମସିହାରୁ ସିଏ ବିହନ ତ କୁଆଡ଼େ ଯାଇଛି ଯେ ଯାଇଛି, ଲୋକ ଅଧା ତାକୁ ଆଡ଼େଇ ସାରିଲେ, କୋଉଠି କାଁ ଭାଁ ଦେଖିବୁ, ବୁଝିଲୁ? ତେଣୁ ମୋର ସେ ବିହନ କିଛି ଦରକାର ନାହିଁ, ଜଲ୍ଦି ଆଉଟ୍ କରେ।
ବାପା, ଫେରେଇ ଦେବି?
ହଁ? ହଁ।
ଆଉ ଯଦି ଫେରେଇ ଦେବି, ତାହେଲେ ଆମେ କଣ ଏ ବର୍ଷ ଧାନ ଚାଷ କରିବା?
ନାଇଁ, ଶୁଣ, ଖଟ ତଳକୁ ଯିବୁ, ତା ଭିତରେ ଆମର ଦେଶୀ ଧାନ ଅଛି, ତାକୁ ଆଣିବୁ, ଗରମ ପାଣିରେ ବତୁରେଇ ଦିଏ, ଦେଖେ 2 ଦିନ ପରେ ଗଜା ହେଇଯିବ, ତାପରେ ନେଇକି ପକେଇଦେବା। ଆରେ ହେ ବାପ ଧନ, ଏତିକି ଶୁଣୁ, ମୋ କଥା ସବୁବେଳେ ମନେ ରଖିଥିବୁ।
କହୁନା। ହଁ, କୁହ ବାପା, ବାପା।
ଏଇ ନିଜ ବୁଦ୍ଧିରେ ବାପରେ କାଟୁଥିବୁ ଘାସ, ପାଣିପାଗ ଦେଖି କରି କରୁଥିବୁ ଚାଷ।
ଆମେ ନିରୀହ ଭୋଟର, ଆମେ ଛୋଟ ଚାଷୀ, ସମସ୍ତଙ୍କ ମୁହେଁ ଆମେ
ଭରି ହସି।
ଥିବା